ଜଣେ ମହିଳା ଯିଏ ଆପଣ ଚିନ୍ତା ବି କରିପାରିନଥିବେ, ଖଣ୍ଡ ବିଖଣ୍ଡିତ ଶବକୁ ଯେଉଁମାନଙ୍କର କେହି ଗୁରୁଜନ ନଥିବେ, ଯେଉଁମାନଙ୍କର କେହି ଲୋକ ନଥିବେ, ତାଙ୍କର ତତ୍ତ୍ୱାବଧାନ ପାଇଁ ଗାର୍ଡ଼ିଆନ ନଥିବେ, ସେହିପରି ଶବକୁ ନେଇ ଯିଏ ମଶାଣି ପର୍ଯ୍ୟନ୍ତ ପହଞ୍ଚାନ୍ତି, ଶ୍ରୀମତୀ ମଧୁସ୍ମିତା ପୃଷ୍ଟି ଏବଂ ତାଙ୍କର ସ୍ୱାମୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଦୀପ ପୃଷ୍ଟି। ପ୍ରଦୀପ ସେବା ଟ୍ରଷ୍ଟ ମାଧ୍ୟମରେ ଅନେକ ଗୁଡ଼ିଏ ଗଳିତ ଶବ ପ୍ରତିଦିନ ଆପଣ ଦେଖିବେ, ଖଣ୍ଡ ବିଖଣ୍ଡିତ ଶବକୁ ସେ ନେଇକି ମଶାଣି ପର୍ଯ୍ୟନ୍ତ ପହଞ୍ଚାନ୍ତି। ହସ୍ପିଟାଲରେ ପୋଷ୍ଟମର୍ଟମଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ନିଜେ ନେଇ ପୋଡ଼ିବା ପର୍ଯ୍ୟନ୍ତ ସେଇ କାର୍ଯ୍ୟ କରନ୍ତି। ବିଶିଷ୍ଟ ସମାଜସେବୀ ମଧୁସ୍ମିତା ପୃଷ୍ଟିଙ୍କୁ ସମ୍ମାନିତ କରି ଆମେ ମଧୁସ୍ମିତା ପୃଷ୍ଟି ସମ୍ମାନିତ କରି ଆମେ ନିଜକୁ ଗୌରବ ମନେ କରୁଛୁ। ଏବଂ ପରେ ପରେ ମୁଁ ଅନୁରୋଧ କରିବି ଆମର ପୂର୍ବତନ କର୍ପୋରେଟର, ମୋର ବଡ଼ ଭାଇ, ଯିଏ ଜାଗମରାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ତାର।